33ତମ ବାର୍ଷିକ ଉତ୍ସବ ନୃତ୍ୟାଞ୍ଜଳି ସଙ୍ଗୀତ ଏବଂ ନୃତ୍ୟ ପରିବେଷଣର। ଯାହା ହଉ, ମୁଁ ତ ପ୍ରଥମ ଥର ଆସିଲି, ବହୁତ ଭଲ ଲାଗିଲା। ବହୁତ ବଢ଼ିଆ ଫଙ୍କସନ୍ ହେଉଛି। 200 300 ପିଲାଙ୍କୁ ଓଡ଼ିଶୀ ଶିଖେଇବା, ତାଙ୍କୁ ପେଣ୍ଡାଲ ଦେବା, ତାଙ୍କ ଭବିଷ୍ୟତ ତିଆରି କରିବା, ଏ ଛୋଟିଆ କଥା ନୁହେଁ। ଏବଂ ନୃତ୍ୟ ସଙ୍ଗୀତ ଏମିତି ଗୋଟିଏ ଜିନିଷ, ଯେଉଁମାନେ ତା ଭିତରେ ପଶିଛନ୍ତି ତାର ସେ ମିଠା ଉପଲବ୍ଧି କରିଛନ୍ତି ଏବଂ ସେ ଗୋଟେ ଜଗତରୁ ନେଇ ଆଉ ଗୋଟିଏ ଜଗତରେ ପହଞ୍ଚେଇ ଦେବ ଏବଂ ମନକୁ ସ୍ଥିର କରି ରଖିବ। ଭଗବାନଙ୍କ ପାଖରେ ଏକାଗ୍ରତା ଜାରି ରଖିବା ପାଇଁ ଇଏ ଗୋଟେ ଭଲ ମାଧ୍ୟମ। ତେଣୁ ଯେଉଁମାନେ ନୃତ୍ୟ ସଙ୍ଗୀତ ପରିବେଷଣ କରନ୍ତି, କଳାକାରମାନେ ଅଭିନୟ କରନ୍ତି, ତାଙ୍କର ଚିତ୍ତ ଗୋଟିଏ ଜାଗାରେ ସ୍ଥିର ଥାଏ। ନହେଲେ ସେମାନେ ଏ କାମ କେବେ ହେଲେ ଠିକ୍ ଜାଗାରେ ପହଞ୍ଚେଇ ପାରିବେ ନାହିଁ କି ସେମାନେ ସମାଜରେ ମଧ୍ୟ ଆଦୃତ ହୋଇପାରିବେ ନାହିଁ। ତେଣୁ କଳାକାରମାନଙ୍କର ସେ ବୁଢ଼ା କେବେ ହୁଅନ୍ତି ନାହିଁ, କାରଣ ଆପଣ ଦେଖିବେ ସେମାନେ ସବୁବେଳେ ଏଭରଗ୍ରିନ୍। ଯେଉଁମାନେ 80 ବର୍ଷ, 85 ବର୍ଷ ବି ହେଲାଣି କଳାକାର ଅଛନ୍ତି, ସେ ପୁରା ଫିଟଫାଟ ହେଇକି ଥିବେ, ତାଙ୍କ ସ୍ୱାସ୍ଥ୍ୟ ଥିବ, ନିରୋଗୀ ଥିବ, ସେମାନଙ୍କୁ ରୋଗ ଗ୍ରାସ କରେ ନାହିଁ ସହଜେ। ଏବଂ ତାଙ୍କର ମଧ୍ୟ ସେ ଜଗତରେ କେହି କାହାକୁ ଅଙ୍କଲ ଡାକନ୍ତିନି, ସମସ୍ତେ ଭାଇ। 80 ବର୍ଷ ଲୋକ ବି ମଧ୍ୟ 10 ବର୍ଷର ପିଲା ଭାଇ ବୋଲି ଡାକିବ। ତେଣୁ ସେଇଭଳି ଗୋଟିଏ ଜଗତ ସିଏ, ସେ କଳା ଜଗତକୁ ଯିଏ ଯାଇଛି ତାର ମଜା ପାଇଛି। ତେଣୁ ଧନ୍ୟବାଦ ଦେଉଛି ନୃତ୍ୟାଙ୍ଗନାର ଆୟୋଜକ ମଣ୍ଡଳୀକି ଏବଂ ପ୍ରତିଷ୍ଠାତା ସଦସ୍ୟମାନଙ୍କୁ, ଏ ସଂସ୍ଥାକୁ ବଜାଇ ରଖିଛନ୍ତି ଏବଂ ଇଏ ଦୀର୍ଘଜୀବୀ ହେଉ, ଆହୁରି ଉତ୍ତରୋତ୍ତର ଉନ୍ନତି କାମନା କରି ମୋର ବକ୍ତବ୍ୟ ଶେଷ କରୁଛି।
ଓଡ଼ିଶାର ଅଗ୍ରଣୀ ନୃତ୍ୟ ସଙ୍ଗୀତ ପ୍ରତିଷ୍ଠାନ ନୃତ୍ୟାଞ୍ଜଳି ଭୁବନେଶ୍ୱରରେ ତା'ର 33ତମ ମହୋତ୍ସବ, 2 ଦିନିଆ ମହୋତ୍ସବ ପାଳନ କରୁଛି ରବୀନ୍ଦ୍ର ମଣ୍ଡପରେ। ଆଉ ପ୍ରଥମ ଦିନ ମାନ୍ୟ ବାଚସ୍ପତି ଓଡ଼ିଶା ବିଧାନସଭା ଶ୍ରୀମତୀ ସୁରମା ପାଢ଼ୀ ଏ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଆଜି ସମାରୋହ ଦିବସରେ ମାନ୍ୟ ସମବାୟ ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ଶ୍ରୀ ପ୍ରଦୀପ ବଳସାମନ୍ତ ଏହାକୁ ସମାରୋହ ଆଜି କରିଛନ୍ତି। କଥା ହେଉଛି ଓଡ଼ିଶୀ ସଙ୍ଗୀତ, ଓଡ଼ିଶୀ ନୃତ୍ୟକୁ ଦେଶ ବିଦେଶରେ ପହଞ୍ଚାଇବା ପାଇଁ, ଯେଉଁକି ଜଗନ୍ନାଥ ସଂସ୍କୃତି, ଆଜି ଓଡ଼ିଶୀ ସଂସ୍କୃତି, ଜଗନ୍ନାଥଙ୍କ ପାଖରେ ଯେଉଁ ନୃତ୍ୟ ପରିବେଷଣ ହୁଏ, ମାହାରୀ ନୃତ୍ୟ, ସେଇଥିରୁ ହିଁ ଏ ସୃଷ୍ଟି ହେଇଛି। ଗୋଟିପୁଅ ନୃତ୍ୟରୁ ହିଁ ଏ ସୃଷ୍ଟି ହେଇଛି ଓଡ଼ିଶୀ ନୃତ୍ୟ, ଯାହାକୁ କି ଆଜି ଶାସ୍ତ୍ରୀୟ ମାନ୍ୟତା ମିଳି ଓଡ଼ିଶା ଓଡ଼ିଶୀ ସଙ୍ଗୀତକୁ ଆଜି ପର୍ଯ୍ୟନ୍ତ ଶାସ୍ତ୍ରୀୟ ମାନ୍ୟତା ମିଳିପାରି ନାହିଁ, ତାହା ଦୁଃଖ ରହିଯାଇଛି। ଏବଂ କଳାକାରର ଅନେକ ଦୁଃଖ, କଳାକାର କଳା ପରିବେଷଣ କରୁଛି, କେତେ ବାଧାବିଘ୍ନ ଭିତରେ କଳା ପରିବେଷଣ କରୁଛି, ଅନୁଷ୍ଠାନଟିକି ଚଳାଉଛି କେତେ ବାଧାବିଘ୍ନ ଭିତରେ। କିନ୍ତୁ ଧୀରେ ଧୀରେ ଲୋକଙ୍କର ମାନସିକତା କାହିଁକି ପାଶ୍ଚାତ୍ୟ ସଂସ୍କୃତି ଆଡ଼କୁ ମନ ବଳାଉଛି। ନିଜ ନିଜର ପିଲାମାନଙ୍କୁ ଆଜି ମଡ଼ର୍ଣ୍ଣ ଡ୍ୟାନ୍ସ ଶିକ୍ଷା କରିବା ପାଇଁ ଯେତିକି ଆଗ୍ରହ ପ୍ରକାଶ କରୁଛନ୍ତି ଅଭିଭାବକ ଅଭିଭାବିକାମାନେ, ସେତିକି ପ୍ରୟାସ ଯଦି ଜାରି କରନ୍ତେ ଓଡ଼ିଶୀ ଶିକ୍ଷା ପାଇଁ, ଓଡ଼ିଶୀ ସଂସ୍କୃତିର ରକ୍ଷା ପାଇଁ, ଓଡ଼ିଶୀ ନୃତ୍ୟ ସଙ୍ଗୀତକୁ ଉଜ୍ଜୀବିତ କରିବା ପାଇଁ, ତାହେଲେ ବୋଧହୁଏ ଓଡ଼ିଆ ଅସ୍ମିତାର ଆଉ ଏକ ଭିନ୍ନ ଦିଗ ସୃଷ୍ଟି କରନ୍ତା। ଆଉ ଦେଶ ବିଦେଶରେ ଏହାର ଆଦୃତ ଲାଭ କରିଛି। ଆଜି ଓଡ଼ିଶୀ ସଂସ୍କୃତିକୁ, ଓଡ଼ିଶୀ ନୃତ୍ୟକୁ, ଏ ସଂସ୍କୃତିକୁ, ଓଡ଼ିଆ ସଂସ୍କୃତିକୁ ବିଦେଶୀମାନେ ଏତେ ଭଲ ପାଇଗଲେଣି। ଆମର ତ ନୃତ୍ୟାଞ୍ଜଳି ଅନୁଷ୍ଠାନ ଇଟାଲୀରେ, ମାଲେସିଆରେ, ସିଙ୍ଗାପୁରରେ, ଅଷ୍ଟ୍ରେଲିଆରେ ମଧ୍ୟ ପିଲାମାନେ ଶିଖୁଛନ୍ତି, ଓଡ଼ିଶୀ ଶିଖୁଛନ୍ତି। କିନ୍ତୁ ଦୁଃଖ ଲାଗୁଛି, ଓଡ଼ିଶାର ସଜ୍ଜନ ମଣ୍ଡଳୀ, ଓଡ଼ିଶାର ଲୋକମାନେ ବା ଓଡ଼ିଆ ଲୋକମାନେ ହେଇ ଆମେ ଯେଉଁ ଆମର ଯେଉଁ ଅସ୍ମିତା, ତାକୁ ବଞ୍ଚାଇବା ପାଇଁ ଆମର ମଧ୍ୟ ଏତେ ଯତ୍ନ ନାହିଁ। ମୁଁ ଆଶା କରିବି ଆଜିର ଏ ଦିନରେ ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ସମଗ୍ର ଓଡ଼ିଆ ପରିବାର ତାଙ୍କର ନିଜ ପିଲାମାନଙ୍କୁ ଏ ଓଡ଼ିଶୀ ଶିକ୍ଷା ଦିଅନ୍ତୁ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଅଭିନୟ, ଓଡ଼ିଶାର ନୃତ୍ୟ ଏକୁ ଶିକ୍ଷା ଦିଅନ୍ତୁ, ସଙ୍ଗୀତ ଶିକ୍ଷା ଦିଅନ୍ତୁ, ନିଶ୍ଚିତ ଏ କଳା ବଞ୍ଚିବ ଆଉ ଇଏ ହିଁ ହେବ ଓଡ଼ିଶାର ପ୍ରକୃତ ପରିଚୟ।
କୁନି ପିଲା ବଡ଼ ହେଇନି, ମା ହେଇକି ହଜାର ସନ୍ତାନର ଜନନୀ ହେଇସାରିଛି। ନୃତ୍ୟାଞ୍ଜଳି 33 ବର୍ଷରେ ପଦାର୍ପଣ କରିଯାଇଛି। ନୃତ୍ୟାଞ୍ଜଳି ଗୋଟେ ଶବ୍ଦ ହେଇପାରେ କାହା ପାଇଁକା, ନୃତ୍ୟାଞ୍ଜଳି ହେଉଛି ମୋର ମାନସ ସନ୍ତାନ, ଯାହା ମାଧ୍ୟମରେ ଶହ ଶହ ସଂଖ୍ୟାରେ ଝିଅ ପୁଅ ସଙ୍ଗୀତ, କଳା, ଶାସ୍ତ୍ର, ପରମ୍ପରା ଶିକ୍ଷା ଲାଭ କରି ଦେଶ ବିଦେଶରେ ସେମାନଙ୍କର ଜୀବିକା ନିର୍ବାହ କରିବା ସହିତ ଓଡ଼ିଶାର କଳାର ପ୍ରଚାର ପ୍ରସାର କରୁଛନ୍ତି। ଏବଂ ସାରା ବିଶ୍ୱରେ ଯେତେ ଓଡ଼ିଶୀ ନୃତ୍ୟଶିଳ୍ପୀ ଅଛନ୍ତି, ଓଡ଼ିଶୀ ବାଦ୍ୟଶିଳ୍ପୀ ଅଛନ୍ତି, ଆଉ ଓଡ଼ିଶୀ ସଙ୍ଗୀତ ଶିଳ୍ପୀ ଅଛନ୍ତି ଏବଂ ଓଡ଼ିଆ ଥିଏଟର ଶିଳ୍ପୀ ଅଛନ୍ତି, ସମସ୍ତଙ୍କୁ ଆମେ ଗୋଟିଏ ମଞ୍ଚକୁ ଦୀର୍ଘ 33 ବର୍ଷ ଧରି ଏଇ ନୃତ୍ୟାଞ୍ଜଳି ଉତ୍ସବ ମାଧ୍ୟମରେ ଆମେ ନିମନ୍ତ୍ରଣ କରି ସେମାନଙ୍କୁ ମଞ୍ଚ ଯୋଗାଉଛୁ।
ଏହି କ୍ରମରେ ପ୍ରତିବର୍ଷ 200 250 କଳାକାରମାନଙ୍କୁ ଆମେ ସୁଯୋଗ ଦେଉଛୁ ଏବଂ ପୂଜ୍ୟ ପୂଜାର ପରମ୍ପରାରେ ବଡ଼ ବଡ଼ କଳାକାରମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ ଏବଂ ନବାଗତ କଳାକାରମାନଙ୍କୁ ଆମେ ପ୍ରୋତ୍ସାହିତ କରୁଛୁ। ଏ 2 ଦିନ ଧରିକି ଗତକାଲି ଠାରୁ ଆରମ୍ଭ ହୋଇଥିଲା, ଆଜି ଉଦଯାପନୀ ସନ୍ଧ୍ୟା। 340 ଜଣ କଳାକାର ଏକକ, ଦ୍ୱୈତ ଏବଂ ଗ୍ରୁପ୍ ନୃତ୍ୟ, ଗୀତ, ବାଦ୍ୟ ଏବଂ ନାଟକ ପରିବେଷଣ କରିଥିଲେ। ଆଜି ଆଜ୍ଞା ସମ୍ମାନିତ ଗତକାଲି ଓଡ଼ିଶୀ ସଙ୍ଗୀତର ଜୀବନବ୍ୟାପୀ ସାଧନ ପାଇଁ ଗୁରୁ ଶ୍ରୀ କେଶବ ଚନ୍ଦ୍ର ରାଉତଙ୍କୁ ଆମେ ନୃତ୍ୟାଞ୍ଜଳି ସମ୍ମାନରେ ସମ୍ମାନିତ କରିଥିଲୁ। ତା ସହିତ ପ୍ରଖ୍ୟାତ ନୃତ୍ୟାଙ୍ଗନା ନୃତ୍ୟଗୁରୁ ଗୁରୁ ମୀନାକ୍ଷୀ ବେହେରାଙ୍କୁ ଆମେ ମଧ୍ୟ ନୃତ୍ୟାଞ୍ଜଳି ସମ୍ମାନରେ ସମ୍ମାନିତ କରିଥିଲୁ। ଆଜି ଆମର ନାଟକ ପାଇଁକା ଥିଲା। ନାଟକ, ଓଡ଼ିଆ ନାଟକର ସାରା ଜୀବନବ୍ୟାପୀ ସାଧନା ନିମନ୍ତେ ଆମେ ପ୍ରଖ୍ୟାତ ନାଟ୍ୟ ଶିଳ୍ପୀ, ନାଟ୍ୟ ନିର୍ଦ୍ଦେଶକ ଏବଂ ନାଟ୍ୟ ସଂଗଠକ ଶ୍ରୀ ସୁବୋଧ ପଟ୍ଟନାୟକ ମହୋଦୟଙ୍କୁ ମଧ୍ୟ ଆମେ ନାଟ୍ୟପୁରୁଷ ସମ୍ମାନରେ ସମ୍ବର୍ଦ୍ଧନା ଦେଲୁ। ତା ସହିତ ପ୍ରତିବର୍ଷ ଆମେ ନାଟକର ପ୍ରୋତ୍ସାହନ ନିମନ୍ତେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଟପରକୁ ମଧ୍ୟ ଆମେ ଗୋଟେ ପ୍ରୋତ୍ସାହିତ ରାଶି ଦେବା ସହିତ ତାକୁ ମଧ୍ୟ, ମୋର ବାବା ଜଣେ ପ୍ରଖ୍ୟାତ ଥିଏଟର ଡାଇରେକ୍ଟର ଆର୍ଟିଷ୍ଟ ଥିଲେ, ତ ତାଙ୍କ ନାଁରେ ପୂର୍ଣ୍ଣଚନ୍ଦ୍ର ମଙ୍ଗରାଜ ସମ୍ମାନ ଗୋଟେ ଦିଆଯାଉଛି। ମୋର ତ ଛାତ୍ରୀମାନେ 50 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଛାତ୍ରୀ ଅଛନ୍ତି। କେବଳ ଆମେରିକାରେ ପାଞ୍ଚ ଛଅଟି ପିଲା, ଛଅଟି ଷ୍ଟେଟ୍ରେ ଛଅଟି ପିଲା ମଧ୍ୟ ବ୍ରାଞ୍ଚ କରିଛନ୍ତି। ସେମାନେ ମଧ୍ୟ ଓଡ଼ିଶୀକୁ ସେଠି ପ୍ରଚାର ପ୍ରସାର କରୁଛନ୍ତି। କଳାକାରର ଧର୍ମ ନୁହେଁ କାହାକୁ ଦୁଃଖ ଦେବା। ଈଶ୍ୱର ତାକୁ ଧରାପୃଷ୍ଠକୁ ଛାଡ଼ିଛନ୍ତି କେବଳ ସୁଖ ବାଣ୍ଟିବା ପାଇଁକା, ଦୁଃଖ ନୁହେଁ। ତେଣୁ ଏ ଧର୍ମ ନିଭେଇବାକୁ ଚେଷ୍ଟା କରୁଛୁ ଯେ ଭଗବାନ ଆମକୁ ଛାଡ଼ିଛନ୍ତି ଜ୍ଞାନ ବାଣ୍ଟିବା ଏବଂ ଶାନ୍ତି ବାଣ୍ଟିବା। କଳାକାର ଅନ୍ୟମାନଙ୍କୁ ସୁଖ ଦେବ, ଶାନ୍ତି ଦେବ, ଜ୍ଞାନ ଦେବ, ସେତିକି ହେଲା ଆମର ଆଇଡ଼ିଓଲୋଜି। ସମସ୍ତଙ୍କୁ ଆମେ ସମ୍ମାନିତ କରିବା, ସମସ୍ତଙ୍କୁ ଆମେ ସହଯୋଗ କରିବା, ସମସ୍ତଙ୍କୁ ଆମେ ମଞ୍ଚ ଦେବା, ଏଇ ହେଲା ନୃତ୍ୟାଞ୍ଜଳିର ପ୍ରୟାସ। ଧନ୍ୟବାଦ।